ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାରଗୁଡ଼ିକୁ। ଆପଣ ପ୍ରିପେୟାର ହେଉଛନ୍ତି OTET ପାଇଁ। ଦେଖନ୍ତୁ, OTETର ଅଲରେଡ଼ି ଏକ୍ଜାମ୍ ଡେଟ୍ ଆସିସାରିଛି। OTETର ଏକ୍ଜାମ୍ ଆପଣଙ୍କର ହେବାକୁ ଯାଉଛି 5/8/2019ଠୁ ଆରମ୍ଭ କରି 14/8/2000 ପାଇଁ, ଯେଉଁଥିରେ କି ଦୀର୍ଘ 12 ଦିନର ପୁରା ଚାଲିବ। ତାମାନେ ଏଇଟା ଅନଲାଇନ୍ ଟେଷ୍ଟ ହେବ। ଓକେ ଫ୍ରେଣ୍ଡସ୍, ଆଉ ହେଉଛି କ'ଣ ନା 12 ତାରିଖଟା, ଯେଉଁଟାକି 12 ତାରିଖଟା ହେବନି, ଏକ୍ସେପ୍ଟ 12 ତାରିଖ ଆଉ 5 ଟୁ 14 ପର୍ଯ୍ୟନ୍ତ ହେବ। ସୋ ବୁଝିପାରିଲେ ତ? ତାହେଲେ ଆପଣଙ୍କ ପ୍ରିପାରେସନ୍ ପୁରା ତ୍ୱରାନ୍ୱିତ କରନ୍ତୁ, ମାନେ ପୁରା ଜାରି ରଖନ୍ତୁ ପ୍ରିପାରେସନ୍, ଯେମିତିକି OTET clear କରିବେ ଏଇଥର 2019ରେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପଲିଟିକାଲ୍ ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ ପୁରା 60 କୋଶ୍ଚିନ୍ସ। ସୋ ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ ସେ ଯେଉଁ 60 କୋଶ୍ଚିନ୍ ମାନେ ଏକ୍ସପ୍ଲେନ୍ କଲା ପୂର୍ବରୁ ମୁଁ ଆପଣଙ୍କୁ ପୁରା ଆଜି salient features of Indian Constitution କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ପୁରା ମୁଣ୍ଡରେ ପୁରା ସେଟ୍ କରିବାକୁ ଚେଷ୍ଟା କରିବି। ଆଶା କରୁଛି ମୋର ଏ ମାନେ ଚେଷ୍ଟାଟା ସଫଳ ହେବ ବୋଲି। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରୁନା ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିଦେବେ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, the 42nd amendment come into effect of dash. Okay, 42nd ଆମେଣ୍ଡମେଣ୍ଟଟା କେବେ ଇଫେକ୍ଟ ହେଇଥିଲା? 1976, 1975, 1977 ନା 1978? ଓକେ, 42nd ଆମେଣ୍ଡମେଣ୍ଟଟା କେବେ ହେଇଥିଲା ନା ସେଇଟା ହେଉଛି 1976ରେ ହେଇଥିଲା। ଓକେ, ସୋ ଦେଖନ୍ତୁ, ଏ କୋଶ୍ଚିନ୍ ଗୁଡ଼ା ମୁଁ ଆପଣମାନେ ଇଂଲିଶ ଓଡ଼ିଆ ମୋତେ ଯେମିତି କମେଣ୍ଟରେ ନ ଲେଖନ୍ତି, କାରଣ ଏଇଟା ସବୁ ଆପଣ ବୁଝିପାରିବେ। ଏଗୁଡ଼ା କିଛି ମାନେ ଇଂଲିଶ ନୁହେଁ କି ଓଡ଼ିଆ ନୁହେଁ, ଏଇଟା ଟୋଟାଲି ଉପରେ ମାନେ ଜେନେରାଲ ଜିନିଷ, ଏଥିରେ କିଛି ବୁଝିବାର ନାହିଁ। ଖାଲି 42nd amendment କେବେ ଆସିଥିଲା, ଏଇଟା ତ କ'ଣ ବୁଝିବାର ଅଛି? ସୋ ଓକେ ଫ୍ରେଣ୍ଡ, ଏଇଭଳିଆ ହିଁ କୋଶ୍ଚିନ୍ ମାନେ ଯେଉଁଟାକି ଇମ୍ପୋର୍ଟାଣ୍ଟ ଆପଣଙ୍କ ଏକ୍ଜାମ୍ରେ ଆସିବ। ଦେଖନ୍ତୁ, ଟିକେ ଗୋଟେ ତା ଭିତରୁ ଗୋଟେ ଜିନିଷ କହି ରଖୁଛି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା ଆମେ ଜାଣିଛନ୍ତି ରିଟିନ୍ କନଷ୍ଟିଟ୍ୟୁସନ୍ ବୋଲି। ଟିକେ ଖାଲି ମୁଁ ଓଭରଅଲି ଆପଣଙ୍କୁ ପୂର୍ବ ପାଠରେ ଆଲୋଚନା କରିଦେଉଛି। ସେ କେବେ ହେଇଥିଲା ନା 9 ଡିସେମ୍ବର 1946ରେ ହେଇଥିଲା, 26 ନଭେମ୍ବର 1949 ପର୍ଯ୍ୟନ୍ତ। ଏଇଟା ଜାଣିଛନ୍ତି ତ? ଯେଉଁ making of Indian Constitution began କେବେ ହେଇଥିଲା? 9 ଡିସେମ୍ବର 1946ରୁ 26 ନଭେମ୍ବର 1949। ତାହେଲେ କେତେ ଦିନ ହେଲା? 2 ଇୟର୍, ଓକେ, 11 ମାସ 18 ଦିନ ଲାଗିଥିଲା। ଓକେ, 2 ବର୍ଷ 11 ମାସ 18 ଦିନ। ଏ କୋଶ୍ଚିନ୍ ବି ଆସୁଛି। ଆଉ ଗୋଟେ କଥା ମନେ ରଖିଥାନ୍ତୁ, 395 ଆର୍ଟିକିଲ୍ ଅଛି, ଆଉ 12ଟା ସିଡ୍ୟୁଲ୍ ଅଛି, ଆଉ 24ଟା ଚାପ୍ଟର ଅଛି। ଓକେ, 395 ଆର୍ଟିକିଲ୍, 12ଟା ସିଡ୍ୟୁଲ୍, 24ଟା ଚାପ୍ଟର। ଓକେ, ତାପରେ ହେଉଛି କ'ଣ ନା ଏଟା ହେଉଛି ରିଜିଡ୍ ଆଉ ଫ୍ଲେକ୍ସିବଲ୍ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଆଉ ଗୋଟେ ଦେଖନ୍ତୁ, ଚାପ୍ଟର 1, ଚାପ୍ଟର 2, ଚାପ୍ଟର 3 ଏମିତି ସବୁ ଅଛି। ଚାପ୍ଟର 3ରେ ଯେମିତି ଆର୍ଟିକିଲ୍ 12ରୁ 35, ଚାପ୍ଟର 4 36ରୁ 51, ତାପରେ ଫୋର୍ଟା 19 ସେଇ ଏଇ ଯେଉଁ କୋଶ୍ଚିନ୍ଟା ମୁଁ ମାନେ ଏତେ ଏକ୍ସପ୍ଲେନେସନ୍ କରିବାର ମାନେ ହେଲା, ଏଇ ଯେଉଁ 42nd amendment ସେଇଟା ହେଇଥିଲା କେବେ ନା 1976ରେ ହେଇଥିଲା। ଏଇଟାରେ କେଉଁଠି ଅଛି ନା ଚାପ୍ଟର 4 ଏରେ ଅଛି। ଓକେ, ଚାପ୍ଟର 4 ଏ, ଏଇଟା ଏଇ କୋଶ୍ଚିନ୍ ବି ଆସିବ। ବୁଝିପାରିଲେ କି ନାହିଁ? ଏତିକି ମନେ ରହିଲେ କି ନାହିଁ? ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the provision in the preambles that confers adult citizens with the right to vote is called as dash. ଦେଖନ୍ତୁ, ଆମର ଯେଉଁ ମୁଁ ମାନେ ଏଇଟା ପୁରା ଓଡ଼ିଆରେ କହିବି, ଆପଣମାନେ କିଛି ଇଂଲିଶ ଓଡ଼ିଆ କିଛି ଭାବନ୍ତୁନି, ଏଇଟା ପୁରା ଭଲରେ ହିଁ ଲେଖିପାରିବେ। ଓକେ, ଓଡ଼ିଆରେ ଯଦି ତୁମେ ଲେଖିବ ଏଗୁଡ଼ା ବହୁତ କଷ୍ଟ। ସୋ ସେଇଥିପାଇଁ ମୁଁ ଆପଣଙ୍କୁ ଇଂଲିଶ ମାନେ ବେଶୀ ଇଜି ଯେମିତି ହେବ ସେଇଥିପାଇଁ ନେଇକି ଆସିଛି। ଓକେ, କାରଣ ଏହାର ଟର୍ମ ହେଉଛି ଓଡ଼ିଆରେ ବହୁତ କଷ୍ଟ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର କୋଶ୍ଚିନ୍ଟା କ'ଣ ନା the provision of the in the preamble that confers adult citizens. Okay, ତା ମାନେ କ'ଣ ନା ୟାର କାମ କ'ଣ? ଏଇଟା ହେଉଛି ସେକୁଲାରିଜିମ୍, ଡେମୋକ୍ରାସି ନା ସେ ସୋସିଆଲିଜିମ୍ ନା ରିପବ୍ଲିକ୍? ୟାର ଏଇଟା ହେଉଛି ଯେଉଁ ମାନେ ରାଇଟ୍ ଟୁ ଭୋଟ୍, ଯେଉଁମାନେ ରାଇଟ୍ ଟୁ ଭୋଟ୍ ଦିଅନ୍ତି, ଯେଉଁ ସିଟିଜେନ୍ ମାନଙ୍କର ଭୋଟ୍ ଦେବାର ଅଧିକାର, ସେଇଟା କୁହାଯାଏ ଡେମୋକ୍ରାସି। ଡେମୋସ୍ କ୍ରାଟସ୍ରୁ ଆସିଛି। ଡେମୋସ୍ ହେଲା ପିପୁଲ୍, କ୍ରାଟସ୍ ମାନେ କ'ଣ ଜାଣିଛ? କ'ଣ ନା ହେଉଛି ଷ୍ଟଡି। ଓକେ, ତାହେଲେ ଡେମୋକ୍ରାଟିକ୍ ହେଲା କ'ଣ ନା ମାନେ ଷ୍ଟଡି ଆବାଉଟ୍ the people, ତାମାନେ ସେମାନଙ୍କର ରାଇଟ୍ ଯେଉଁ ଭୋଟ୍ସ ଥାଏ, ସୋ ସେଇଟାକୁ କୁହାଯାଏ ଡେମୋକ୍ରାସି। ଓକେ, ୟାର କରେକ୍ଟ ଆନ୍ସର୍ ହେବ ବି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, right to freedom of religion is guaranteed under the Constitution in the article of dash. ଦେଖନ୍ତୁ, ଫ୍ରିଡମ୍ ଅଫ୍ ରିଲିଜନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ବହୁତ ମୁଦ୍ଦା, ପୁରା ଇମ୍ପୋର୍ଟାଣ୍ଟ ମୁଦ୍ଦା। ୟାର କରେକ୍ଟ ଆନ୍ସର୍ ହେଉଛି 25ରୁ 28। ଓକେ, 25ରୁ 28ଟା କ'ଣ? Right to freedom of religion. Okay, ବୁଝିପାରିଲେ? 25ରୁ 28 ହେଲା ରାଇଟ୍ ଟୁ। ମୁଁ ଦେଖନ୍ତୁ ସବୁ କୋଶ୍ଚିନ୍ ଆଣିନି, ଆପଣଙ୍କ ବହିରେ ଯେମିତି ଗଦାଇ କରିଦେଇଛି କୋଶ୍ଚିନ୍, ମୁଁ ଖାଲି ବାଛି ବାଛି ଯେଉଁଟା ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ନେଇକି ଆସିଛି। ଓକେ ଫ୍ରେଣ୍ଡସ୍, ଆଶା କରୁଛି ଭଲ ଲାଗିବ। The directive principle of state policy. Okay, ଦେଖନ୍ତୁ, directive principle of state policy are incorporated in dash: part 3, part 4, part 5 ନା ପାର୍ଟ 2? ଓକେ, ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଡିରେକ୍ଟିଭ ପ୍ରିନ୍ସିପଲ୍ ଅଫ୍ କ'ଣ ନା ଷ୍ଟେଟ୍ ପଲିସି। ଓକେ, ୟାର କରେକ୍ଟ ଆନ୍ସର୍ କ'ଣ ହେବ? ୟାର କରେକ୍ଟ ଆନ୍ସର୍ ହେବ କ'ଣ ନା ୟାର କରେକ୍ଟ ଆନ୍ସର୍ ହେଉଛି ପାର୍ଟ 4, ଯେଉଁଟାକି 36ରୁ 51, ସେଇଟା ହେଉଛି DPEP. Okay, directive principle of state policy. Okay, DPEP. ବୁଝିପାରିଲେ କି ନାହିଁ? ଗଲା।
ଯଦି ନ ବୁଝିପାରୁଛନ୍ତି ତାହେଲେ ଆପଣମାନେ କ'ଣ ନା ଏଟାକୁ ମାନେ ପୁରା ଇଏ କରନ୍ତୁ। ଓକେ, DPSP ଯେଉଁଟାକି, ସରି, DPEP କହିଦେଲେ, DPSP। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏ ଯେଉଁ DPSPଟା କେଉଁଠୁ ଆସିଛି? ଓକେ, DPSPଟା କେଉଁଠୁ ଆସିଛି ନା ଏଇଟା ବରୋ କରାହେଇଛି କେଉଁଠୁ ନା ଆୟାରଲାଣ୍ଡରୁ ବରୋ କରାହେଇଛି। ଓକେ, ଏ କ୍ୱେଶ୍ଚିନ୍ଟା ବି ଆସେ। ପାର୍ଟ 4ଟା 36ରୁ 51 କ'ଣ ହେଲା DPSP, ଯେଉଁଟାକି ଆୟାରଲାଣ୍ଡରୁ ଆସିଛି। ଓକେ, ଆୟାରଲାଣ୍ଡ କେଉଁଠୁ ଆଣିଛି ଯଦି ପ୍ରଶ୍ନ ପଚାରିବ, ଆୟାରଲାଣ୍ଡଟା ତାଠୁ ସେ ଆଣିଛି ସ୍ପେନ୍ଠୁ। ଓକେ, ତାମାନେ କ'ଣ ନା ଏଇ ଯେଉଁ ବୁଝିପାରିଲେ କି ନାହିଁ, ଇଏ ହେଲା DPSP ବା Directive Principle of State Policy, ମନେ ରହିଲା ତ? ତାପରେ ଦେଖନ୍ତୁ next question, legislative power are vested in dash। ଯେଉଁ ଲେଜିସ୍ଲେଟିଭ୍ ପାୱାର ସେଇଟା କାହା ସାଙ୍ଗରେ ଭେଷ୍ଟେଡ୍ କରାହେଇଛି, ମାନେ ମେନ୍ କାହା ଉପରେ ଭେଷ୍ଟ କରାହେଇଛି? ଓକେ, ଦ ଲେଜିସ୍ଲେଟିଭ୍ ପାୱାର ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଏଇଟା ହେଉଛି କ'ଣ ନା ପ୍ରେସିଡେଣ୍ଟ ନା ପାର୍ଲିଆମେଣ୍ଟ ନା ପ୍ରାଇମ୍ ମିନିଷ୍ଟର ନା ଗଭର୍ଣ୍ଣର? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ପାର୍ଲିଆମେଣ୍ଟ। ଓକେ, ଆସନ୍ତୁ ଦେଖିବା next question, the Supreme Court judge are appointed by dash। ଯେଉଁ ସୁପ୍ରିମକୋର୍ଟର ଜଜ୍ ଅଛନ୍ତି ସେମାନେ କାହା ଦ୍ୱାରା ଆପଏଣ୍ଟମେଣ୍ଟ ହେଇଥାନ୍ତି? କାହା ଦ୍ୱାରା ନା ପ୍ରେସିଡେଣ୍ଟ ଦ୍ୱାରା। ବହୁତ ଇଜି କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ next question, President can dissolve the Lok Sabha in dash। ଯେଉଁ ଲୋକସଭାକୁ ଭାଙ୍ଗିଦିଏ ପ୍ରେସିଡେଣ୍ଟ କାହାର ଅନୁମତିରେ? ଓକେ, କାହାର ଅନୁମତିରେ ଭଙ୍ଗା ହେଇଯିବ? ଓକେ, କାହାର ଅନୁମତିରେ ଭଙ୍ଗା ହେବ ନା ଯେତେବେଳେ ପ୍ରାଇମ୍ ମିନିଷ୍ଟର କହିବ ସେତେବେଳେ ଭାଙ୍ଗିଦେବେ, କାରଣ ପ୍ରାଇମ୍ ମିନିଷ୍ଟର ହେଉଛି ମେନ୍ ଲୋକସଭାର, ଜାଣିଥିବେ ଆପଣମାନେ। ଓକେ, ତାପରେ ଦେଖନ୍ତୁ next question, ex officio chairman of Rajya Sabha। ବାରମ୍ବାର ଏଇ କ୍ୱେଶ୍ଚିନ୍ ଆସୁଛି ଆଉ ବାରମ୍ବାର ବି ପିଲାମାନେ ଠିକ୍ କରୁଛନ୍ତି ଆଉ କିଛି ପିଲା ଜାଣି ବି ପାରୁନାହାନ୍ତି। Ex officio chairman of Rajya Sabha କିଏ ନା vice president. Okay, vice president ଗୋଟିଏ ହିଁ ଇମ୍ପୋର୍ଟାଣ୍ଟ ଯେଉଁଟାକି ex officio chairman of Rajya Sabha. Okay, ତାପରେ ଦେଖନ୍ତୁ next question, what is the maximum, sorry, what is the minimum age prescribed for a candidate to vice president of India? ଜଣେ ଭାଇସ୍ ପ୍ରେସିଡେଣ୍ଟ ହେବା ପାଇଁ ଜଣକୁ କେତେ ମିନିମମ୍ କେତେ ବର୍ଷ ହେଇଥିବା ଦରକାର? ଓକେ, କୁହନ୍ତୁ କ'ଣ ନା କେତେ ବର୍ଷ ହେଇଥିବା ଦରକାର? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି ଦେଇଛି କ'ଣ 31, 35, 25, 21। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି 35। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି the member of Rajya Sabha are elected by dash। ଯେଉଁ ରାଜ୍ୟସଭାର ମେମ୍ବର ମାନେ କାହା ଦ୍ୱାରା ଇଲେକ୍ଟେଡ୍ ହେଇଥାନ୍ତି? People, Lok Sabha, elected member of legislative assembly ନା ଇଏ ହେଉଛି elected member of legislative council. Okay, ଇଏଟା ହେଉଛି ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଥିରେ ବହୁତ ପିଲା କ'ଣ କରନ୍ତି ନା ବହୁତ ପିଲା ଭୁଲ କରନ୍ତି। The member of Rajya Sabha. Okay, R correct answer ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେବ elected member of legislative assembly. Okay, assembly Rajya Sabha ପାଇଁ ଏବେ ଯେଉଁ ଇଲେକ୍ସନ୍ ହେଇଥିଲା, ଓକେ, ଆପଣ ଜାଣିଥିବେ ଲେଜିସ୍ଲେଟିଭ୍ ଆସେମ୍ବଲିରୁ କ'ଣ ନା ରାଜ୍ୟସଭାକୁ ଯିବେ। ଓକେ, ତାପରେ ଦେଖନ୍ତୁ next question, if the speaker of the lower house want to resign, he should send his resignation to dash। ଦେଖନ୍ତୁ ଲୋଅର୍ ହାଉସ୍ର ଜଣେ ସ୍ପିକର ଯଦି ସେ କ'ଣ କରିବ ନା ରିଜାଇନ୍ ଦେବାକୁ ଚାହୁଁଥିବ, ତାହେଲେ ସେ କାହାକୁ ନେଇକି ତାର ରିଜାଇନିଂ ଲେଟର୍ କାହାକୁ ଦେବ? ଓକେ, କାହାକୁ ଦେବ ନା ସ୍ପିକର ଯେହେତୁ ସେ ତା ତଳ ଇଏକୁ ଦେବ, ଡେପୁଟି ସ୍ପିକରକୁ ଦେବ। ଓକେ, ତାପରେ ଦେଖନ୍ତୁ next question, the Constitution of India provides for the nomination of two member of Lok Sabha so by the president to represent dash। ଦେଖନ୍ତୁ ଦୁଇଟା ଯେଉଁ ଲୋକସଭାକୁ ଯେଉଁ ରିପ୍ରେଜେଣ୍ଟ କରିଥାନ୍ତି ପ୍ରେସିଡେଣ୍ଟ, ସେ କ'ଣ ଦେଖିକି ସେ ପ୍ରେସିଡେଣ୍ଟ ଇଏ କରିଥାନ୍ତି? ଆଙ୍ଗ୍ଲୋ ଇଣ୍ଡିଆନ୍ ଦେଖିକି ଦୁଇ ଜଣଙ୍କୁ ଇଏ କରିଥାନ୍ତି, ଏଇଟା ଜାଣିଥିବେ ଆପଣମାନେ। ତାପରେ ଦେଖନ୍ତୁ next question, which article of Constitution provide the Parliament the power to amend the Constitution? କେଉଁ ଆର୍ଟିକଲଟା କନଷ୍ଟିଟ୍ୟୁସନ୍ ଆମେଣ୍ଡ କରିଥାଏ ପାୱାର ଅଫ୍ କନଷ୍ଟିଟ୍ୟୁସନ୍? ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ବହୁତ ପିଲା ଜାଣିନାହାନ୍ତି। ଆର କରେକ୍ଟ ଆନ୍ସର୍ ହେଉଛି 368। ଓକେ, 368 ହେଉଛି କ'ଣ ନା ସେଇଟା ଆର୍ଟିକଲରେ Constitution provide the Parliament to power the amend the Constitution। କନଷ୍ଟିଟ୍ୟୁସନର article କିନ୍ତୁ କନଷ୍ଟିଟ୍ୟୁସନ୍ ପାୱାର ଦେବ କିଏ ନା 368। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଯାଇଛି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ହେଉଛି by which constitution amendment bill was the voting age reduced from 21 to 18? Okay, ତାହେଲେ ଏଇଟା 21ରୁ 18 କେଉଁ ଇଏରେ କ'ଣ କରାହେଇଛି ନା ରିଡ୍ୟୁସ୍ କରା। ଆଗରୁ ଥିଲା କେତେ ବର୍ଷ? 21 ବର୍ଷ, ଏବେ 18 ବର୍ଷ ହେଇଯାଇଛି। ସୋ ମାନେ ସେଇଟା କ'ଣ? ଓକେ, କେଉଁ ଆମେଣ୍ଡମେଣ୍ଟରେ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? 49, 57, 61 ନା 63? ଆର କରେକ୍ଟ ଆନ୍ସର୍ ହେଉଛି 61। ତାପରେ which union territory become the 25th state of India? 25th state of India କିଏ ହେଇଥିଲା? ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କରେକ୍ଟ ଆନ୍ସର୍ କ'ଣ ହେବ ନା ଗୋଆଟା ହେଇଥିଲା 25th। Okay, ତାପରେ Indian state with the largest electorate, କେଉଁଠିରେ ସବୁଠାରୁ ଲାର୍ଜେଷ୍ଟ ଇଲେକ୍ଟୋରେଟ୍ ଅଛନ୍ତି, ସବୁଠାରୁ ବଡ଼ ବେଶୀ ଲୋକ ସଂଖ୍ୟା ଯେଉଁଠି ସେଠି ଇଲେକ୍ଟୋରେଟ୍ ଅଧିକ ହେବ। ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ୟୁପି, ୟୁପିରେ ସବୁଠାରୁ ବଡ଼। ଓକେ, ତାପରେ ଦେଖନ୍ତୁ ସେଠି ବି ବହୁତ ମାନେ ସିଟ୍ ବି ବହୁତ ଥାଏ। ଓକେ, ମାନେ judge of a High Court are appointed by the President with the consent of dash। ହାଇକୋର୍ଟର ଜଜ୍ ମାନେ ଆପଏଣ୍ଟ ହେଇଥାନ୍ତି ପ୍ରେସିଡେଣ୍ଟ ଦ୍ୱାରା, କାହାର କନସେଣ୍ଟ? ଓକେ, କାହା ଦ୍ୱାରା? ଓକେ, ଆକ୍ଚୁଆଲି ଇନଡାଇରେକ୍ଟ କାହା ଦ୍ୱାରା, ମେନ୍ ତ ପ୍ରାୟ ଇଏ ହେଲେ, କିନ୍ତୁ ଆର କରେକ୍ଟ ଆନ୍ସର୍ ହେଉଛି କାହା ଦ୍ୱାରା ନା With the consent of Governor, Chief Justice and High Court and Chief Justice of India. Okay, R correct answer କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେବ ଡି। ତାପରେ judge of a Supreme Court can hold office up to dash. Okay, ସୁପ୍ରିମକୋର୍ଟର ଜଜ୍ କେବେ କେତେ ଦିନ ପର୍ଯ୍ୟନ୍ତ ଅଫିସଟା ହୋଲ୍ଡ କରିବେ? 65। ଓକେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 60 ହେବନି, 65। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲା, how many language recognize as regional language in the constitution? Regional language କେତେଟା? 12ଟା, 18ଟା ନା 14ଟା ନା 22ଟା? ଓକେ, ଦେଖନ୍ତୁ ଆର କରେକ୍ଟ ଆନ୍ସର୍ ହେଉଛି ଯଦି 22 ଅପସନ୍ ଦେଇଥିବ 22 ମାରିବ, ଯଦି 24 ଥିବ 24 ମାରିବ। ଓକେ, ତେଣୁ 22 ଅଛି, 22 ମାରନ୍ତୁ। Eighth schedule of constitution deals with dash. Eighth schedule of constitution କାହା ଡିଲ୍ ହେଇଯାଏ କ'ଣ ନା ଆର କରେକ୍ଟ ଆନ୍ସର୍ କ'ଣ ନା list of 22 regional language. ଏଇ ଯେଉଁ 22 ରିଜନାଲ୍ ଲାଙ୍ଗୁଏଜ୍ ଏବେ ପଢ଼ିଲେ ଏଇଟ୍ ସିଡ୍ୟୁଲ୍ଟା। ଓକେ, ତାପରେ ଦେଖନ୍ତୁ next question, who decide whether bill is a money bill or not? Money ବିଲ୍ଟା କିଏ ଡିସାଇଡ୍ କରିଥାଏ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ନା Speaker of the Lok Sabha. Okay, money ବିଲ୍ଟା କିଏ ଡିସାଇଡ୍ କରିଥାଏ? Speaker of the Lok Sabha. ତାପରେ ଦେଖନ୍ତୁ next question, as a non member who can participate the proceeding either house of parliament? Vice President, Chief Justice, Attorney General, none of the above. Okay, R correct answer କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ଆଟର୍ଣ୍ଣି ଜେନେରାଲ। ଓକେ, ତାପରେ ଦେଖନ୍ତୁ next question, the Lok Sabha secretary come under direct supervision of dash. Okay, R correct answer କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ଲୋକସଭା ସ୍ପିକର। ଓକେ ଫ୍ରେଣ୍ଡସ୍, ଆସନ୍ତୁ ୟାର next question, according to the 44th amendment bill. Okay, ତାପରେ ଏଇଟା କ'ଣ? ଓକେ, ମାନେ ଯେଉଁ 44th amendment bill ଅନୁସାରେ ଏଇଟା କ'ଣ ବୋଲି କୁହାଯିବ? ଏଇଟା ହେଲା ଦେଖନ୍ତୁ 44th amendment bill ଆସିବ ମାନେ ଆଖି ମୁଜାଇ ରାଇଟ୍ ଟୁ ପ୍ରପର୍ଟି ମାରିବ, ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା ଏଟାକୁ ତାକୁ କେବେ ଲିଗାଲ ରାଇଟ୍ ବୋଲି ନିଆଯାଇଛି। ଓକେ, ସେଇଟା ହେଉଛି 44 ଆମେଣ୍ଡମେଣ୍ଟ ବିଲ୍। ତାପରେ ଦେଖନ୍ତୁ next question, when was the Constitution of India first amended after adoption? Okay, କେବେ ହେଇଥିଲା? ଓକେ, 54, 59, 50 ନା 51? ଓକେ, ଆର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି 51। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି 51, ଯେଉଁଟା ଫାଷ୍ଟ ଆମେଣ୍ଡ ହେଇଥିଲା। ତାପରେ ଦେଖନ୍ତୁ next question, which amendment to the constitution give primacy to directive principle over fundamental right? Okay, fundamental right 40, 42, 40 ନା 25? ଓକେ, ଆର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି 42। Okay, directive principle over fundamental right ଯେଉଁଟାକି ପ୍ରାଇମେରୀ ଦିଆହେଇଥିଲା directive principle 42 amendment. Okay, ତାପରେ ଦେଖନ୍ତୁ next question, which amendment bill inserted the 10th schedule of the Constitution of India? Okay, 10th ରେ କେଉଁଟା ପଶା ହେଇଛି? 50, 52, 44 ନା 42? ଓକେ, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖନ୍ତୁ ଆର କରେକ୍ଟ ଆନ୍ସର୍ ହେବ କ'ଣ ନା 52। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ next question, according to 42 amendment two word have been added. ଯେଉଁ 42 ଆମେଣ୍ଡମେଣ୍ଟ ଅଛି ଦୁଇଟା ୱାର୍ଡ଼ ଆଡ଼୍ କରାହେଇଛି, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଗୋଟେ ହେଲା ସେକୁଲାର ଆଉ ଗୋଟେ ହେଲା ସୋସିଆଲିଷ୍ଟ। ଓକେ, ତାପରେ ଦେଖନ୍ତୁ next question, which list contain the subject over the both centre ଆଉ ଷ୍ଟେଟ୍ have jurisdiction? Centre ଆଉ ଷ୍ଟେଟ୍ ଯଦି ଯେତେବେଳେ ଦୁଇଟା ଦେଇଥିବ ସେତେବେଳେ କ'ଣ କରିବ ନା ଆଖି ମୁଜି କନକରେଣ୍ଟ ଲିଷ୍ଟ ଲେଖିବ। ଓକେ, ଯଦି ଇଣ୍ଡିଭିଜୁଆଲ ଦେଇଥିବ ଷ୍ଟେଟ୍ ଲିଷ୍ଟ, ଆଉ ଯଦି ସେଣ୍ଟର ଦେଇଥିବ ତାହେଲେ ହେଇଥିବ ସେଣ୍ଟ୍ରାଲ ଲିଷ୍ଟ। ଓକେ, ତାହେଲେ ଆର କରେକ୍ଟ ଆନ୍ସର୍ ହେବ କ'ଣ ନା କନକରେଣ୍ଟ ଲିଷ୍ଟ, ବୋଥ୍ ଦେଇଛି ମାନେ concurrent. When did India have the first general election? General election କେବେ ହେଇଥିଲା ନା କେବେ ଏଇଟା ଆପଣ ଜାଣିଥିବେ। ଆର କରେକ୍ଟ ଆନ୍ସର୍ ହେଉଛି 1951। If the position of president and vice president are vacant, ତାହେଲେ କିଏ ହେବ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ? ଭାଇସ୍? ଦେଖନ୍ତୁ ଦୁଇ ଜଣ ଯଦି ଭ୍ୟାକେଣ୍ଟ ଅଛନ୍ତି ତାହେଲେ କ'ଣ ଫାଷ୍ଟ ଯଦି ପ୍ରେସିଡେଣ୍ଟ ଭ୍ୟାକେଣ୍ଟ ଥିବ ଭାଇସ୍ ପ୍ରେସିଡେଣ୍ଟ ହେବ, କିନ୍ତୁ ଯେତେବେଳେ ବୋଥ୍ ହେଇଥିବ ତାହେଲେ କ'ଣ ହେବ? ବୋଥ୍ ହେଇଥିଲେ କିଏ ହେବ? ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେବ। Okay, CJI। ତାପରେ ଦେଖନ୍ତୁ next question, elective strength of Lok Sabha, ଲୋକସଭାର ଷ୍ଟ୍ରେନ୍ଥ ଏବେ କେତେ? ଆର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି 545। ତାପରେ ଦେଖନ୍ତୁ elective strength of Lok Sabha increase, ଏବେ ଯେଉଁ ଇନକ୍ରିଜ୍ କରାଯାଇଥିଲା କେଉଁ ଥ୍ରୋରେ ଇନକ୍ରିଜ୍ କରାଯାଇଥିଲା? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି 31st amendment. ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 31st ଆମେଣ୍ଡମେଣ୍ଟରେ ଇନକ୍ରିଜ୍ କରାଯାଇଥିଲା। ତାପରେ ଦେଖନ୍ତୁ next question, what the maximum strength of state legislative assembly? State legislative ଆସେମ୍ବଲିର କେତେ ହେଉଛନ୍ତି ମାନେ ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେଉଛି 500। ତାପରେ ଦେଖନ୍ତୁ the total strength of Rajya Sabha, ରାଜ୍ୟସଭାର ଯେଉଁ ଷ୍ଟ୍ରେନ୍ଥ ଅଛି ମାନେ ମ୍ୟାକ୍ସିମମ୍ କେତେ ରହିବେ? 250, 250ରୁ ଆଉ ବଢ଼ିପାରିବେନି। ତାପରେ ଦେଖନ୍ତୁ who preside over the session of Lok Sabha? ଲୋକସଭାରେ କିଏ ମାନେ ଇଏ କରେ, ମାନେ ସେସର ପ୍ରେସିଡାଇଜ୍ କିଏ କରେ, ମାନେ ମେନ୍ କିଏ କରେ ନା କରେକ୍ଟ ଆନ୍ସର୍ ହେଉଛି ସ୍ପିକର, ଲୋକସଭା ସ୍ପିକର। ଓକେ, ତାପରେ ଦେଖନ୍ତୁ next question, how many member can the President of India nominate to the Rajya Sabha? Rajya Sabha ପାଇଁ କେତେଟା ମେମ୍ବର ହେଇଥାନ୍ତି? ମେମ୍ବର ହେଇଥାନ୍ତି କେତେ ନା 12 ଜଣ। ଓକେ, ତାପରେ ଦେଖନ୍ତୁ ଫାଷ୍ଟ ନ୍ୟାସନାଲ୍ ଏମର୍ଜେନ୍ସି କେବେ ହେଇଥିଲା? ଫାଷ୍ଟ ନ୍ୟାସନାଲ୍ ଏମର୍ଜେନ୍ସି ହେଇଥିଲା 1965ରେ। ଓକେ, କରେକ୍ଟ ଆନ୍ସର୍ ବି। ତାପରେ ଦେଖନ୍ତୁ who president over inaugural session of Constitution Assembly? Okay, R correct answer କ'ଣ ନା ସଚ୍ଚିଦାନନ୍ଦ ସିହ୍ନା। ଓକେ, ପ୍ରେସିଡେଣ୍ଟ ହେଇଥିଲେ ସଚିଦାନନ୍ଦ ସିହ୍ନା କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ। ତାପରେ who is the chairman of Constitution Assembly who enacted, adopted, signed ଯେତେବେଳେ ହେଇଥିଲା, ସେତେବେଳେ କିଏ ହେଇଥିଲେ କନଷ୍ଟିଟ୍ୟୁସନ୍ ଆସେମ୍ବଲିର ଚେୟାରମ୍ୟାନ୍? ସିଏ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ଓକେ, ତାପରେ ଦେଖନ୍ତୁ next question, architect of Indian Constitution କିଏ? ଓକେ, ଆଉ ବହୁତ ଇଜି କ୍ୱେଶ୍ଚିନ୍। ଆର କରେକ୍ଟ ଆନ୍ସର୍ ବି.ଆର୍. ଆମ୍ବେଦକର। ଓକେ, ତାପରେ ଦେଖନ୍ତୁ, Constitution of India was adopted by the Constitution Assembly କେବେ ହେଇଥିଲା? ଓକେ, କେବେ ଆଡପ୍ଟ କରାହେଇଥିଲା? କରେକ୍ଟ ଆନ୍ସର୍ ହେଉଛି 26 ନଭେମ୍ବର 1949। ଓକେ, ମୁଁ ଟିକେ ପୂର୍ବରୁ କହିଥିଲି, 26 ନଭେମ୍ବର 1949ରେ ହେଲା ସିନା, ଷ୍ଟାର୍ଟ ହେଇଥିଲା କେବେ ନା 9 ଡିସେମ୍ବର 1944। ଓକେ, ଗଲା। ତାପରେ ଦେଖନ୍ତୁ next question, there are dash article and dash schedules in the Constitution. Okay, R correct answer କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ 395ଟା ଆର୍ଟିକଲ୍ ଆଉ 10ଟା ସିଡ୍ୟୁଲ୍ସ ଅଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଇମ୍ପୋର୍ଟାଣ୍ଟ 60 କୋଶ୍ଚିନ୍, ଯେଉଁଟାକି ହେଉଛି ଆମର ପଲିଟିକାଲ୍ ସାଇନ୍ସରେ, ଯେଉଁଟାକି ଆପଣଙ୍କୁ ମୁଁ ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପ କରିଥିବ। ଯଦି ଏଇଭଳି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Okay friends, thank you.